ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ, ଏପ୍ରିଲ 8 ପର୍ଯ୍ୟନ୍ତ ହୁଲୁସ୍ତୁଲ ହେବ ଗୃହ। ମଣ୍ଡି ସମସ୍ୟା ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବିରୋଧୀ। 16ରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ, ପ୍ରସ୍ତୁତ ହେବ ରଣନୀତି। କେନ୍ଦୁଝର ଓ ବାଲେଶ୍ୱରର 60,000 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ବୃହତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପକୁ କ୍ୟାବିନେଟ୍ର ଅନୁମୋଦନ, ଖର୍ଚ୍ଚ ହେବ 358 କୋଟି। ତିନୋଟି ପ୍ରକଳ୍ପ ପାଇଁ ଆହୁତ ଟେଣ୍ଡରକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ଅନୁମୋଦନ। ସଂଶୋଧନ ହେବ ଇଏସ୍ଆଇ ରେଡିଓଗ୍ରାଫର ନିଯୁକ୍ତି ସର୍ତ୍ତାବଳୀ ନିୟମ। ମନ୍ତ୍ରୀ ପରିଷଦ ବୈଠକରେ 2026-27 ବଜେଟକୁ ମଞ୍ଜୁରୀ। ଅଙ୍କ କହୁଛି ଦୁଇଟି ଆସନ, ପଦ୍ମ କହୁଛି ଆମେ ଜିତିବୁ ତିନି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସନ୍ଦେହ, ବିଜେପି ବିରୋଧରେ ଭକ୍ତଙ୍କ ବଡ଼ ଅଭିଯୋଗ। ଦୃଢ଼ ଜବାବ ଦେଲା ଶାସକ ଦଳ, କହିଲା ନିଜ ଘୋଡ଼ାଙ୍କୁ ଆଗେ ନିଜେ ଜଗ। ବିଜେଡିର ଉତ୍ତର, ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିବାଦ। ଚଳିତ ସଂସଦ ଅଧିବେଶନରେ ମାନ୍ୟତା ମିଳିବନି ଉତ୍ତରରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। କାହିଁକି ବିଜେପି କେନ୍ଦ୍ର ଉପରେ ଚାପ ପକାଇଲାନି ବୋଲି ବିଜେଡିର ପ୍ରଶ୍ନ। ସାହସ ନାହିଁ ବୋଲି କଂଗ୍ରେସର ଅଭିଯୋଗ। କାର୍ଯ୍ୟକାରୀ ହେବ ବାଂଲାଦେଶ ଫାଷ୍ଟ ନୀତି। ଦେଶର ସ୍ୱାର୍ଥ ଲାଗି ବିଏନପି ଆପଣାଇବ ବୈଦେଶିକ ନୀତି। ଭାରତ ଚୀନ ଓ ପାକିସ୍ତାନ ସହ ରଖିବ ଭାରସାମ୍ୟମୂଳକ ସମ୍ପର୍କ। କୌଣସି ଏକ ଦେଶ ସହ ସମ୍ପର୍କର ରହିବ ନାହିଁ ସୀମା। ସାମ୍ବାଦିକ ସମ୍ମିଳନୀରେ ବିଏନପି ସୁପ୍ରିମୋ ତାରିକ ରେହମାନଙ୍କ ସୂଚନା। ଖସିଲା ମୁମ୍ବାଇ ମେଟ୍ରୋର ଏକ ପିଲାରର କିଛି ଅଂଶ। ମୁଲୁନ୍ଦ ପଶ୍ଚିମରେ ଅଟୋରିକ୍ସା ଓ କାର ଉପରେ ଖସିଲା କଂକ୍ରିଟ। ଜଣେ ମୃତ, ତିନି ଆହତ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଏମ୍ଏମ୍ଆରଡିଏର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କରିବ ତଦନ୍ତ। ପାଖେଇ ଆସୁଛି ତାମିଲନାଡୁ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ମେଗା ଶୋ। ତିରୁପଥୁରେ ବୁଥ୍ ଏଜେଣ୍ଟଙ୍କ ସମ୍ମିଳନୀ, ସାମିଲ ହେଲେ ଶହ ଶହ କର୍ମୀ। କେନ୍ଦ୍ର ବିରୋଧରେ ସ୍ଲୋଗାନ। ପୂର୍ବରୁ ଟିଭିକେ ସୁପ୍ରିମୋ ବିଜୟ କରିଥିଲେ ମେଗା ଶୋ, ସାମିଲ ହୋଇଥିଲେ ସହସ୍ରାଧିକ କର୍ମୀ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ କାଲି ମହାଶିବରାତ୍ରିରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାର ପ୍ରେମାଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସନ୍ଧ୍ୟା 6:30ରେ ଟସ୍। 4 ପଏଣ୍ଟ ଲେଖାଏଁ ପାଇ ସମାନ ସ୍ଥିତିରେ ଉଭୟ ଟିମ୍। ଘାତକ ସାଜିପାରନ୍ତି ପାକ୍ ବୋଲର ଉସ୍ମାନ ତାରିକ।